ରାଧେ ରାଧେ। ତ ଭିଡ଼ିଓରୁ ଆପଣମାନେ ଦେଖିକି ଜାଣିସାରିଥିବେ ଯେ ଏଇଟା କ'ଣ। ହଁ ଆଜ୍ଞା, ଏଇଟା ଆମ ଓଡ଼ିଶାର କଟକ ଜିଲ୍ଲାର ପାରମ୍ପରିକ ଏବଂ ସୁପ୍ରସିଦ୍ଧ ଖାଦ୍ୟ ଦହିବରା ଅଟେ, ଯାହାକି ଏବେ ଓଡ଼ିଶା କି କଟକରେ ନୁହେଁ, ସାରା ବିଶ୍ୱରେ ହିଁ ଖ୍ୟାତି ଲାଭ କରିଛି। ଦହିବରାକୁ ଏବେ ସମସ୍ତେ ଖାଇବାକୁ ଭଲ ପାଉଛନ୍ତି, କାରଣ ଏହା ହେଲ୍ଦି ସହିତ ସ୍ୱାଦିଷ୍ଟ ବି ହେଇଥାଏ। ତ ଦହିବରା ବିଷୟରେ କହିବା ପୂର୍ବରୁ ଆମ କଟକ ବିଷୟରେ କିଛି। ପୂର୍ବେ 800 ବର୍ଷ ଧରି ଓଡ଼ିଶାର ରାଜଧାନୀ ଭାବେ ରହିଆସିଥିବା କଟକକୁ ଭାଇଚାରାର ସହର ବୋଲି କୁହାଯାଏ। କଟକରେ ବହୁତ ହି ପ୍ରସିଦ୍ଧ ଜିନିଷ ଅଛି, ଯେମିତିକି ତାରକସି, ରୂପା ତାରକସି କାମ, ମହାନଦୀ, ବାଲିଯାତ୍ରା, ଦହିବରା। ଆଉ ଏଇ ଦହିବରା ହେଉଛି ସେଥିମଧ୍ୟରୁ ଅନ୍ୟତମ। ଏଥିରେ ଦହିବରା ମାନେ ବରାକୁ ଦହିରେ ପକାଇ ଆଳୁଦମ୍ ପ୍ରସ୍ତୁତ କରି ଏଭଳି ଗାର୍ନିସିଂ କରି ବିକ୍ରି କରାଯାଏ। ଏହା ପ୍ରଥମେ କଟକର ବିଡ଼ାନାସୀରେ ଆରମ୍ଭ ହୋଇ ବାରବାଟୀ ଦୁର୍ଗରେ ବିକ୍ରି କରାଯାଇଥିଲା। ତ ଆଜି ମୁଁ ତାକୁ ଟ୍ରାଏ କରିଥିଲି, ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ, ଭଲ ଲାଗିବ। ରହୁଛି, ବାଏ ବାଏ, ଲଭ୍ you.